ଭାରତୀୟ ଦଳରେ ହେବ ବଡ଼ ପରିବର୍ତ୍ତନ। ଦ୍ୱିତୀୟ ଟି-20ରେ ସମ୍ପୂର୍ଣ୍ଣ ରୂପେ ବଦଳିଯିବ ଟିମ୍ ଇଣ୍ଡିଆ। ବିରାଟ ଫେରିବା ପରେ ଏପରି ହେବ ପ୍ଲେଇଂ 11। ଟିମ୍ ଇଣ୍ଡିଆ ନୂଆ ବର୍ଷର ପ୍ରଥମ ଟି-20ରେ ଏକ ଚମତ୍କାର ବିଜୟ ହାସଲ କରିଛି। ଭାରତୀୟ କ୍ରିକେଟ ଦଳ ଚଳିତ ବର୍ଷ ଖେଳିଥିବା ଉଭୟ ମ୍ୟାଚ୍ ଜିତିଛି। ପ୍ରଥମେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଟେଷ୍ଟରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିଲା। ଏହାପରେ ଗୁରୁବାର ଦିନ ଆଫଗାନିସ୍ତାନ ବିପକ୍ଷରେ ବିଜୟ ସହ ଟି-20 ସିରିଜ ଆରମ୍ଭ କରିଛି। ଯଦିଓ ପ୍ରଥମ ଟି-20 ଜିତିବା ସତ୍ତ୍ୱେ ଟିମ୍ ଇଣ୍ଡିଆ କିଛି ପରିବର୍ତ୍ତନ ସହିତ ଦ୍ୱିତୀୟ ଟି-20ରେ ପଡ଼ିଆକୁ ଓହ୍ଲାଇବ। ଆଫଗାନିସ୍ତାନ ବିପକ୍ଷ ଦ୍ୱିତୀୟ ଟି-20ରେ ଭାରତ ପ୍ଲେଇଂ 11 କିପରି ହେବ, ତାହା ଏଠାରେ ଜାଣନ୍ତୁ। ଦ୍ୱିତୀୟ ଟି-20ରେ ପୂର୍ବତନ ଅଧିନାୟକ ତଥା ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ପ୍ରତ୍ୟାବର୍ତ୍ତନ ନିଶ୍ଚିତ। ତାଙ୍କୁ ତିଲକ ଭର୍ମାଙ୍କ ସ୍ଥାନରେ 3 ନମ୍ବରରେ ଖେଳୁଥିବା ଦେଖିବାକୁ ମିଳିବ। ଏହା ବ୍ୟତୀତ ଟିମ୍ ଇଣ୍ଡିଆ ଇନ୍ଦୋରରେ ତିନି ଜଣ ସ୍ପିନରଙ୍କ ବଦଳରେ ଦୁଇ ସ୍ପିନରଙ୍କ ସହ ପଡ଼ିଆକୁ ଓହ୍ଲାଇପାରେ। ଏଭଳି ପରିସ୍ଥିତିରେ ଦ୍ରୁତ ବୋଲର ଆବେଶ ଖାନ ମଧ୍ୟ ପ୍ଲେଇଂ 11ରେ ସ୍ଥାନ ପାଇବାର ସମ୍ଭାବନା ରହିଛି। ମୋହାଲିରେ ଖେଳାଯାଇଥିବା ପ୍ରଥମ ଟି-20ରେ ଭାରତୀୟ ଦଳ ତିନି ଜଣ ସ୍ପିନରଙ୍କ ସହ ଖେଳିଥିଲେ। ରବି ବିଷ୍ଣୋଇ, ଅକ୍ଷର ପଟେଲଙ୍କ ସହ ୱାଶିଂଟନ ସୁନ୍ଦର ମଧ୍ୟ ପ୍ଲେଇଂ 11ରେ ସ୍ଥାନ ପାଇଥିଲେ। ତେବେ ସୁନ୍ଦର ତାଙ୍କ 3 ଓଭରରେ 27 ରନ୍ ଦେଇଥିଲେ। ତାଙ୍କ ବ୍ୟାଟିଂର କୌଣସି ଆବଶ୍ୟକତା ନଥିଲା। ବର୍ତ୍ତମାନ ଇନ୍ଦୋରରେ ଖେଳାଯିବାକୁ ଥିବା ଦ୍ୱିତୀୟ ଟି-20ରେ ସୁନ୍ଦରଙ୍କ ସ୍ଥାନରେ ଆବେଶ ଖାନଙ୍କୁ ସୁଯୋଗ ମିଳିବ ବୋଲି ଆଶା କରାଯାଉଛି। ପ୍ରଥମ ଟି-20ରେ ଚମତ୍କାର ପ୍ରଦର୍ଶନ କରି ଶିବମ ଦୁବେ ଏ ସିରିଜରେ ନିଜର ସ୍ଥାନ ନିଶ୍ଚିତ କରିଛନ୍ତି। ଯଦି ସେ ଫର୍ମରେ ରୁହନ୍ତି, ତେବେ ସେ 2024 ଟି-20 ବିଶ୍ୱକପ୍ ଦଳର ଏକ ଅଂଶ ମଧ୍ୟ ହୋଇପାରନ୍ତି। ସଞ୍ଜୁ ସାମସନଙ୍କ ସ୍ଥାନରେ ଦଳରେ ମନୋନୀତ ହୋଇଥିବା ଜିତେଶ ଶର୍ମା ମଧ୍ୟ ଆଶା ଅନୁସାରେ ଭଲ ପ୍ରଦର୍ଶନ କରିଥିଲେ। ଏଭଳି ପରିସ୍ଥିତିରେ ସେ ସମସ୍ତ ମ୍ୟାଚ୍ରେ ପ୍ଲେଇଂ 11ରେ ଦଳର ଅଂଶ ହୋଇପାରନ୍ତି। ବୋଲିଂରେ ଶିବମ ଦୁବେ ଗୋଟିଏ ୱିକେଟ୍ ନେଇଥିଲେ ଏବଂ ବ୍ୟାଟିଂରେ 60 ରନ୍ର ଅପରାଜିତ ଇନିଂସ ଖେଳିଥିଲେ, ଯେତେବେଳେ କି ଜିତେଶ 20 ବଲ୍ରେ 31 ରନ୍ ସ୍କୋର କରିଥିଲେ। Report, rising Odisha.